ଦେଖନ୍ତୁ ଏହି ଦୃଶ୍ୟକୁ, ଗାଡ଼ି ଭିତରେ ବସି ରୋଗୀ ଦେଖୁଛନ୍ତି ଡାକ୍ତର ମହାଶୟ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପଖନାଗୁଡ଼ା ଗାଁରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବାର ଏକ ଦୃଶ୍ୟ। ରାଜ୍ୟ ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସରକାରଙ୍କର ଏପରି ଅବସ୍ଥା। ଉପାନ୍ତ ଅଞ୍ଚଳରେ ଏପରି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ପାଇଁ ଏହି ଡାକ୍ତରମାନେ ପାଉଛନ୍ତି ମୋଟା ଅଙ୍କର ଦରମା। ହେଲେ ଏହି ଦୃଶ୍ୟ ହିଁ ପ୍ରମାଣିତ କରୁଛି ରୋଗୀ ସେବା ପାଇଁ ସେମାନଙ୍କର ଆନ୍ତରିକତା କେତେ। ଗାଡ଼ିରୁ ନ ଓହ୍ଲାଇ ଡାକ୍ତର ବାବୁ ପ୍ରେସକ୍ରିପସନ ଲେଖୁଥିବା ବେଳେ ସେମିତି ଗାଡ଼ି ଭିତରେ ଥାଇ ଫାର୍ମାସିଷ୍ଟ ବି ଔଷଧ ଦେଉଛନ୍ତି। ଏ ସମ୍ପର୍କରେ ପଚାରିବାରୁ ଶୁଣନ୍ତୁ କଣ କହୁଛନ୍ତି ଭିଆଇପି ଡାକ୍ତର ବାବୁ।
ସାର୍, କି ପ୍ରକାର ଚିକିତ୍ସା କରୁଛନ୍ତି ଆପଣ? ବସିଛନ୍ତି ଗାଡ଼ିରେ, ଲୋକ ବାହାରେ ଠିଆ ହେଉଛନ୍ତି, ଆପଣ ଷ୍ଟେଥୋ ପକାଉଛନ୍ତି, ଏଇଟା କି ପ୍ରକାର ଚିକିତ୍ସା?
ସେମାନଙ୍କୁ କୁହାହେଇଛି ଏଠି ତ କିଛି ବ୍ୟବସ୍ଥା ନାହିଁ। ସେମାନଙ୍କୁ କହିଲେ ସେମାନେ ଚେୟାର ଫେୟାର ପକାଉଛନ୍ତି, ପକେଇବେ। ପକେଇଲା ପରେ ଆମେ ବସିବୁ ଆଉ ବସିକି ଅଧଘଣ୍ଟାଟି ପରେ ଦେଖିବୁ ଆମେ।
ଆପଣ ନିଜେ ସାଟିସ୍ଫାଇ କି ସାର୍, ଆପଣ ଭିତରେ ବସି ଚିକିତ୍ସା କରୁଛନ୍ତି, ଲୋକ ବାହାରେ ଠିଆ ହେଇକି ଚିକିତ୍ସା ପାଉଛନ୍ତି?
ନାଇଁ, ସେମିତି ନାହିଁ। ଆମେ ତ ସବୁବେଳେ ବସୁଛୁ। ଗାଁ ଲୋକଙ୍କୁ ପଚାରନ୍ତୁ, ଏଭ୍ରି ମନ୍ଥରେ ଆମେ ଆସୁଛୁ, ଏଠି ଚେୟାର ପକେଇକି ହିଁ ବସୁଛୁ।
ଅନ୍ୟପଟେ ଉପାନ୍ତ ଅଞ୍ଚଳର ଏହି ନିରୀହ ଗରିବ ଲୋକମାନେ ପ୍ରତିବାଦ ବି କରିପାରୁନାହାନ୍ତି। ଫଳରେ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାମ କରୁଥିବା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଗାଡ଼ିରେ ଏପରି ଚାଲିଛି ଚିକିତ୍ସା। ମାସକୁ ଥରେ ଆସି 15 କି 20 ମିନିଟ୍, ଅତି ବେଶୀ ହେଲେ ଅଧ ଘଣ୍ଟାଏ ଏପରି ଗାଡ଼ି ଭିତରେ ବସି ରୋଗୀ ଦେଖି ଚାଲିଯାଆନ୍ତି ଡାକ୍ତର। କାହାକୁ ଖବର ବି ଦିଅନ୍ତି ନାହିଁ। ଫଳରେ ଗୋଟିଏ ସାହିରେ ଗାଡ଼ି ରହିଲେ ଅନ୍ୟ ସାହି ଲୋକ ଜାଣିପାରନ୍ତିନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଡକ୍ଟରମାନେ ଆସୁଛନ୍ତି ଆଜ୍ଞା ଇଏ ଦେଖିବା ପାଇଁ ବୋଲି, କିନ୍ତୁ ଆସୁଛନ୍ତି, ଭଲରେ ଟ୍ରିଟମେଣ୍ଟ କରୁନାହାନ୍ତି ଆଜ୍ଞା। ଆସୁଛନ୍ତି ଖାଲି ଗାଡ଼ିରୁ ଓହ୍ଲାଉନାହାନ୍ତି। ରୋଗୀଙ୍କୁ ବି ଦେଖିବା ପାଇଁ ଭଲରେ ଓହ୍ଲେଇକି ସେମାନଙ୍କୁ ଭଲରେ ଚେକଅପ୍ କରିବା କଥା, କିନ୍ତୁ ସେଇଟା ବି କରୁନାହାନ୍ତି ଆଜ୍ଞା। ଗାଁ ଲୋକକୁ ଡକଉନାହାନ୍ତି ଆଜ୍ଞା, ଡକଉନାହାନ୍ତି। ଯିଏ ପାରିଲା ତାକୁ ଟିକେ ଚେକଅପ୍ କରିଦେଇ ପଳାଉଛନ୍ତି ଆଜ୍ଞା। ବେଶୀ ନାହିଁ, ଅଧଘଣ୍ଟା ଖଣ୍ଡେ ରହୁଛନ୍ତି।
ଡକ୍ଟରମାନେ ମାସକୁ ଥରେ ଆସୁଛନ୍ତି, ଗାଡ଼ି ଉପରେ ଚେକଅପ୍ କରି ପଳାଉଛନ୍ତି ତାଙ୍କମାନେ ଆଜ୍ଞା। ତାଙ୍କେ ଗାଡ଼ିରେ ଆସୁଛନ୍ତି, ଗାଡ଼ିରେ ନ ଓହ୍ଲେଇକି ଚେକଅପ୍ କରୁଛନ୍ତି। ହେଲେ ଗାଡ଼ିରେ ନ ଓହ୍ଲେଇକି ଚେକଅପ୍ କଲେ କେମିତି ହେବ ଆଜ୍ଞା? ତାଙ୍କେ କ'ଣ ଜାଣିପାରିବେ? ବୋଲେ ଚେକଅପ୍ କରିପାରିବେ ନା ଆଜ୍ଞା? ସେଇ ହିସାବରେ ଔଷଧ ବି ଗାଡ଼ିରେ ବସିକି ଦେଉଛନ୍ତି।
ଏଠାରେ ପ୍ରଶ୍ନ ଉଠୁଛି, କେବଳ ଡାକ୍ତର ନିଯୁକ୍ତି କରିଦେଲେ କଣ ସରକାରଙ୍କ କର୍ତ୍ତବ୍ୟ ସରିଯାଉଛି? ମୋଟା ଅଙ୍କର ଦରମା ନେଉଥିବା ଏହିଭଳି ଭିଆଇପି ଡାକ୍ତରମାନେ କଣ ସତରେ ଭ୍ରାମ୍ୟମାଣ ଚିକିତ୍ସା ସେବାକୁ ସଫଳ କରିବାରେ ସହାୟକ ହେବେ? ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।